ଆକ୍ସନ ମୋଡ୍ରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ମାଣାଧୀନ ବିଲ୍ଡିଂ କାର୍ଯ୍ୟ ଅବଧି ସମୟ ଅତିକ୍ରମ ହେଲା ପରେ ବି ଶେଷ ନ ହେବା ଏବଂ ମେଡିକାଲରେ ଥିବା ପାନୀୟ ଜଳ ଯୋଗାଣ ଟାଙ୍କି ଏବଂ ଶୌଚାଳୟର ଅସ୍ୱାସ୍ଥ୍ୟକର ଅବସ୍ଥାକୁ ଦେଖି ଠିକାଦାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କଟକର ଜିଲ୍ଲାପାଳ। 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନ କଲେ ଲାଇସେନ୍ସ ବାତିଲ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ସୂଚନା ମୁତାବକ, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ନିର୍ମାଣ ପାଇଁ ଆମ ହସ୍ପିଟାଲ ଯୋଜନାରେ 3 କୋଟି 81 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟୟବରାଦ କରାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ 2 ବର୍ଷ ହେଲାଣି ନିର୍ମାଣ କାମ ଚାଲିଛି। ସଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ନ ସରିବାରୁ ଜିଲ୍ଲାପାଳ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଠିକାଦାରଙ୍କୁ 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ତାଗିଦ କରିଛନ୍ତି। ଆକ୍ସନ ମୋଡ୍ରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ମାଣାଧୀନ ବିଲ୍ଡିଂ କାର୍ଯ୍ୟ ଅବଧି ସମୟ ଅତିକ୍ରମ ହେଲା ପରେ ବି ଶେଷ ନ ହେବା ଏବଂ ମେଡିକାଲରେ ଥିବା ପାନୀୟ ଜଳ ଯୋଗାଣ ଟାଙ୍କି ଏବଂ ଶୌଚାଳୟର ଅସ୍ୱାସ୍ଥ୍ୟକର ଅବସ୍ଥାକୁ ଦେଖି ଠିକାଦାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କଟକର ଜିଲ୍ଲାପାଳ। 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନ କଲେ ଲାଇସେନ୍ସ ବାତିଲ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ସୂଚନା ମୁତାବକ, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ନିର୍ମାଣ ପାଇଁ ଆମ ହସ୍ପିଟାଲ ଯୋଜନାରେ 3 କୋଟି 81 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟୟବରାଦ କରାଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ 2 ବର୍ଷ ହେଲାଣି ନିର୍ମାଣ କାମ ଚାଲିଛି। ସଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ନ ସରିବାରୁ ଜିଲ୍ଲାପାଳ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଠିକାଦାରଙ୍କୁ 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ତାଗିଦ କରିଛନ୍ତି।